ସେଲ୍ଫି, ତମେ ବୋଉଙ୍କ ସହିତ ଭିତରକୁ ଆସ।
ଆରେ ମା, ଓଢ଼ଣା ତଳେ ମୁହଁଟା ରଖିଲେ ତୋ ମୁହଁ ଦେଖିବୁ କେମିତି? ଓଢ଼ଣା ଖୋଲ, ଖୋଲ ମା। ଆରେ ଓଢ଼ଣା ଖୋଲ। ତୁ କିଏ?
ମୁଁ ସେଲ୍ଫି, ସେଲ୍ଫି ମୁଁ।
ନା, ତୁ ସେଲ୍ଫି ନୁହଁ। ତୁ ଏଇ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଭିତରୁ ଆସୁଛି। ଟିକେ ଅପେକ୍ଷା କର।
ଆଶ୍ଚର୍ଯ୍ୟ, ମୁଁ ତ କିଛି ବୁଝିପାରିଲିନି। କିଏ ଇଏ? ମତେ ଦେଖି ଏମିତି କ'ଣ ଚିହ୍ନିଲା ପରି ହେଲେ? ହେଲେ ମୁଁ ତାଙ୍କୁ ଚିହ୍ନେନି କି ଜାଣେନି।
ଅମର, ଅମର, ଆରେ କୁଆଡ଼େ ଗଲୁ? ଏ ଅମର, ଅମର, ଏ ଅମର, ଅମର କୁଆଡ଼େ ଆଉ କାହାକୁ ଭାଇ ଆସିଛି। ଅମର, ଅମର, କିଏ? ଅସୀମା, ଅସୀମା, ଆରେ କିଏ ତମେ? ଅସୀମା, ଆରେ କିଏ ତମ ପରିଚୟ ଦଉନ କାହିଁକି? ଅମର, ଅସୀମା, ଆରେ କିଏ, କିଏ ତମେ?
ନା, ତୁ ସେଲ୍ଫି ନୁହଁ, ତୁ ଅଙ୍କିତା।
ହ୍ୟାଲୋ, ସତରେ ମୋ ଅଙ୍କିତା ଆସିଛି। ହ୍ୟାଲୋ, ଆସିଛି, ମୋ ଅଙ୍କିତା ଆସିଛି।
ତୁ ହଉଛୁ ମୋ ଆକାଶର ଅଙ୍କିତା। ମୋ ଆକାଶ ତୋ ବିଷୟରେ ମତେ ସବୁ କହିସାରିଛି। ତୁ ମୋ ଆକାଶକୁ ଜୀବନ ଦେଇ ଭଲ ପାଉଥିଲୁ, ତାକୁ ତୁ ବାହା ହେବାକୁ କଥା ଦେଇଥିଲୁ, ତାକୁ ତୁ ପାଠ ପଢେ ଡାକ୍ତର କରେଇଛୁ, ହେଲେ ତାକୁ ଠକି ଦେଇ ତୁ କୁଆଡେ ଚାଲିଗଲୁ?
ନାଇଁ ଲୋ ବୋଉ,
କେବଳ ତୋରି ପାଇଁ, ତୋରି ପାଇଁ ମୋ ପୁଅ ଆଜି ଅନ୍ଧ ହେଇଯାଇଛି।
ନାଇଁ ବୋଉ, ନାଇଁ। ଆଲୋ, ସତରେ କଣ ମୋ ଅଙ୍କିତା ଆସିଛି? ବୋଉଲ, ଆଲୋ କହୁନୁ, ସତରେ କଣ ମୋ ଅଙ୍କିତା ଆସିଛି?
ନାଇଁ, ମୁଁ ଅଙ୍କିତା ନୁହଁ, ମୁଁ ସେଲ୍ଫି, କେବଳ ସେଲ୍ଫି ମୁଁ।
ନା, ତୁ ସେଲ୍ଫି ନୁହଁ, ତୁ ଅଙ୍କିତା, ମୋ ଆକାଶର ଅଙ୍କିତା ତୁ। ଆଉ ତୋର ଏ ଫଟୋ।
ନାଇଁ ନାଇଁ, ସେ ଫଟୋ ଏ ତ ଆଉ କାହାର ହେଇଥିବ।
ହେଲେ ତମ କଣ୍ଠସ୍ୱର
ଆପଣଙ୍କୁ ସେମିତି ସେମିତି ଲାଗୁଥିବ। ଏଠି ଯଦି ମୁଁ ଗୋଟେ ମୁହୂର୍ତ୍ତ ରହିବି ତାହେଲେ ମୁଁ ଅଣନିଶ୍ୱାସୀ ହେଇଯିବି। ଅମର, ଅମର,
ରହିଯା ମା। ମୋ ପୁଅର ସିନା ଆଖି ଦିଟା ନାହିଁ, ହେଲେ ତୋର ଏମିତି ଛଟପଟ ହବା ଦେଖି ମୋ ଆଖି କହୁଛି ତୁ ଅଙ୍କିତା, ମୋ ଆକାଶର ଅଙ୍କିତା, ତୁ ଅଙ୍କିତା।
ବୋଉଲ, ଆଲୋ ଆଖି ନଥିଲେ ସିନା ଅଚିହ୍ନା ଲୋକମାନଙ୍କୁ ଚିହ୍ନି ହୁଏନି, ହେଲେ ଚିହ୍ନା ଲୋକ, ନିଜଠୁ ନିଜ ଲାଗୁଥିବା ଲୋକକୁ ବେଶ ଭଲ ଭାବରେ ଚିହ୍ନି ହୁଏ ଲୋ ବୋଉ, ବେଶ ଭଲ ଭାବରେ ଦେଖି ହୁଏ। ଆଜି ମୋ ଆଖି ନଥିବା ଆଖିରେ ମୁଁ ଦେଖିପାରୁଛି ଲୋ ବୋଉ, ଏଇ ମୋ ଅଙ୍କିତା, ମୋ ଅଙ୍କିତା ଇଏ।
ନା, ସେ ଅଙ୍କିତା ନୁହଁ, ସେ ସେଲ୍ଫି, ସେ ମୋ ସେଲ୍ଫି।
ଅମର, ନାଇଁ ଅମର।
ଅମର, ଦେଖ, ମୁଁ ଯଦି ଏଠି ଆଉ ଗୋଟାଏ ମୁହୂର୍ତ୍ତ ରହିବି ତାହେଲେ ମୁଁ ପାଗଳି ହେଇଯିବି। ତମେ ମୋ ସହିତ ଯିବ ନା ମୁଁ ଏକୁଟିଆ ଚାଲିଯିବି?
କେହି ଗ୍ରହଣ ନ କରନ୍ତୁ ମତେ, ଘରେ ତ ସମସ୍ତେ ଜାଣିଲେ ମୁଁ ବାହା ହେଇସାରିଛି ବୋଲି। ମୋର ଏଠି ରହିବା ଆଉ କଣ ଦରକାର? ମୁଁ ବି ତମ ସହିତ ଯିବି। ଚାଲ ସେଲ୍ଫି, ଚାଲ।
ଚାଲ।
ରହିଯା ଅମର। ଆରେ ମିଛରେ ତତେ ଅରୁ ଚିଡଉନଥିଲା, ସତରେ ତୁ ଗୋଟେ ଅଇଁଠା ଖିଆ। ମୁଁ ଭାବିଥିଲି ବଡ ଭାଇର ଅଇଁଠା ଖାଇ ତୁ ଭଲ ମଣିଷ ହବୁ, ହେଲେ ତୁ ଏମିତି ଗୋଟେ ଅମଣିଷ ହେଇଗଲୁ। ଅନ୍ଧ ଭାଇର ସୁଯୋଗ ନେଇ ବାସର ଘରେ ତା ସ୍ତ୍ରୀକି ତୁ ବଳାତ୍କାର କଲୁ। ଯୋଉ ଭାଇ ନିଜ ଜୀବନଠାରୁ ଅଧିକ ଯାହାକୁ ଭଲ ପାଉଥିଲା, ଆରେ ଶେଷରେ ତୁ ତାକୁ ବାହା ହେଇ ପଡ଼ିଲୁ। ଶୁଣୁ ଅମର, ନର୍କରେ ବି ତୋତେ ଜାଗା ମିଳିବନି ରେ, ନର୍କରେ ବି ତୋତେ ଜାଗା ମିଳିବନି।
ଏ ବୋଉ, କହିପାରିବୁ ବୋଉ, ଜହ୍ନଟା ଆକାଶରେ ଥାଏ ନା ପାଣି ଭିତରେ ଥାଏ? ପାଣି ଭିତରେ ଥିବା ଜହ୍ନକୁ ଦେଖି ଆଖି ଯେତେବେଳେ ଠକିଯାଏ, ଅନ୍ଧ ହେଇ ସେ କହେ ଜହ୍ନଟା ଆକାଶରେ ନୁହେଁ ଲୋ ବୋଉ, ପାଣି ଭିତରେ ହିଁ ଥାଏ। ଆଖି ଯେତେବେଳେ ଠକିଯାଏ, ମନ ସେତେବେଳେ ଠକିଯାଏ, ସେତେବେଳେ ସବୁ ବିଶ୍ୱାସ ଅବିଶ୍ୱାସ ପାଲଟିଯାଏ, ସବୁ ସତ ମିଛ ହେଇଯାଏ ଲୋ ବୋଉ। ମୋ ପାଇଁ ଏ ଘରେ ଅଶାନ୍ତି ଲାଗି ରହୁ, ଏ କଥାଟାକୁ ମୁଁ କେବେ ବି ଚାହେଁନି। ସେଇଥିପାଇଁ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି, ଚାଲି ଯାଉଛି ମୁଁ। ଏ ବୋଉ,
ନା, ତୁ ଏ ଘର ଛାଡ଼ି ଯାଇପାରିବୁନି। ତୁ ଏ ଘର ଛାଡ଼ି ଚାଲିଗଲେ ଏ ଘରେ ନିଆଁ ଜଳିବ, ନିଆଁ। ଆରେ ତୁ ଯଦି ଏ ଘରେ ମଙ୍ଗଳ ଚାହୁଁଛୁ, ତାହେଲେ ତୋତେ ଅସୀମାକୁ ବାହା ହବାକୁ ପଡିବ।
ନାଇଁ ବୋଉ, ନାଇଁ
ଶୁଣ ଅମର, ତୁ ଯଦି ଭଲରେ ରାଜି ନ ହବୁ, ମୁଁ ତୋତେ ମାରି ମାରି ରାଜି କରେଇବି।
ବୋଉ, ମୋ କଥା ଶୁଣ।
ହଁ, ମୁଁ ତୋତେ ମାରି ମାରି ରାଜି କରେଇବି।
ବୋଉ, ମୋ କଥା ଟିକେ ଶୁଣ।
ମୁଁ ଏଇନା କ'ଣ କରିବି? କୁଆଡ଼େ ଯିବି? ଆଗକୁ ଯିବି ନା ପଛକୁ ଫେରିବି? କାହାର ହେବି ମୁଁ? କାହାର ହେବି?
ମୋ ବୋଉ ତମକୁ ଚିହ୍ନି ପାରିଛି ମାନେ ତମେ ହିଁ ମୋ ଅଙ୍କିତା। ଏ ଅଙ୍କିତା, ଆରେ କାହିଁକି ମୋ ସହିତ ଏମିତି ଲୁଚକାଳି ଖେଳ ଖେଳି ଚାଲିଛ? ତମେ ଥରୁଟିଏ ଖାଲି ମୋ ପାଖକୁ ଆସ ଅଙ୍କିତା, ଆରେ ଥରୁଟିଏ ମୋ ପାଖକୁ ଆସ।
ଫୁଲ ପାଖେ ମୁଁ ରହୁ କି ନ ରହୁ, ତୁ ଥିବୁ ମୋ ପାଖରେ।
ସବୁ ଜନମକୁ ଲେଖା ରହିଥିବ ତୋ ନାମ ଛାତିରେ।
ତୋ ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ।
ତୋ ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ।
ଛୁଆଁ, ମୁଁ ଅଙ୍କିତା ଛୁଆଁ ପରି ଲାଗୁଛି।
ନାଇଁ ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ଅଙ୍କିତା ନୁହଁ, ମୁଁ ସେଲ୍ଫି।
ନାଇଁ, ତମେ ସେଲ୍ଫି ହେଇଥିଲେ ତମେ କେବେ ମତେ ଛୁଇଁ ନଥାନ୍ତ, କାହିଁକି ନା ହିସାବରେ ତମେ ମୋ ଭାଇ ବୋହୂ ହବ।
ହଁ ହଁ, ଦେଖନ୍ତୁ, ସେଥିପାଇଁ ମୁଁ ଆପଣଙ୍କ ଗୋଡ଼ ତଳେ କ୍ଷମା ମାଗି ଦଉଛି।
ନାଇଁ ଅଙ୍କିତା, ମତେ ସତ ନ କହିବା ପର୍ଯ୍ୟନ୍ତ ମୁଁ ତମକୁ କେବେ କ୍ଷମା କରିବିନି। ତମେ ମତେ ଥରୁଟିଏ ଖାଲି ସତ କଥା କହିଦିଅ ଅଙ୍କିତା। ତମକୁ ଆମ ଭଲ ପାଇବାର ନିୟମ। ମତେ ଖାଲି ଥରୁଟିଏ ସତ କହିଦିଅ ଅଙ୍କିତା, ଥରୁଟିଏ ଖାଲି ସତ କୁହ।
ତୁ ଥିବୁ ମୋ ଆଖିରେ,
ତମ ଅଙ୍କିତା କଣ ଗୋଟେ ବାରଙ୍ଗନା ଥିଲା?
ନାଇଁ
ମୁଁ ଥିବି ତୋ ଆଖିରେ।
ନାଇଁ ନାଇଁ, ମୋ ଅଙ୍କିତା ଚରିତ୍ରରେ ଟିକେ ବି କଳଙ୍କ ନଥିଲା, ଟିକେ କଳଙ୍କ ନଥିଲା ତା ଚରିତ୍ରରେ।
ତାହେଲେ ମୁଁ କେମିତି ତମ ଅଙ୍କିତା ହେବି? କାହିଁକି ନା ମୁଁ ତ ଗୋଟାଏ ବାରଙ୍ଗନା।
ନାଇଁ, ମିଛ କହୁଛ ତମେ।
ମିଛ ନୁହଁ, ସତ କହୁଛି ମୁଁ। ତମ ସଂସାରକୁ ଯୋଡ଼ି ଦେବା ପାଇଁ, ମୋ ଭଳି ଗୋଟେ ବାରଙ୍ଗନାକୁ ମିଛ ସ୍ତ୍ରୀରେ ଅଭିନୟ କରିବା ପାଇଁ ଅମର ମତେ ଏଠିକି ଆଣିଥିଲେ। ସତ ସ୍ତ୍ରୀ ହବା ତ ମୋ ପାଇଁ ଗୋଟେ ସାତ ସପନ। ଆଜି ମୁଁ ଏ ମିଛ ସ୍ତ୍ରୀଟେ ବି ହେଇପାରିଲିନି। ତେଣୁ ମତେ ଏଠୁ ଚାଲିଯିବାକୁ ହବ, ଚାଲିଯିବାକୁ ହବ।
ନାଇଁ ଅଙ୍କିତା, ତମେ ଘର ଛାଡ଼ି ଯାଅନି ଅଙ୍କିତା, ତମେ ଘର ଛାଡ଼ି ଯାଅନି।
ଆରେ କେତେ ଥର କହିବି ମୁଁ ଅଙ୍କିତା ନୁହଁ, ମୁଁ ସେଲ୍ଫି।
ମୁଁ କିନ୍ତୁ ସବୁଥର କହିବି ତମେ ମୋ ଅଙ୍କିତା। ତମେ କୁହ, ପାଠ ପଢିଲା ବେଳେ କେତେ ଥର ତମକୁ ମୁଁ ନ ପଚାରିଛି, ଅଙ୍କିତା ଏତେ ଟଙ୍କା ତମେ କୋଉଠୁ ଆଣୁଛ? ହେଲେ ସେତେବେଳେ ତମେ ମତେ କିଛି କହିଲନି। ମୁଁ ଆଜି ଠିକ ଅନୁଭବ କରୁଛି, ମତେ ଡାକ୍ତର କରିବା ପାଇଁ ତମେ ନିଜକୁ ବାରଙ୍ଗନା ସଜେଇ ଦେଇଛ। ଆରେ ପ୍ରେମ ପାଇଁ ଅନ୍ଧ ହେଇ ଯୋଉ ଝିଅ ନିଜକୁ ବାରଙ୍ଗନା ସଜେଇ ଦିଏ, ତା ହୃଦୟ ଭିତରେ ଯେ କେତେ ପ୍ରେମ ଥାଏ ସେ କଥା ମୁଁ ଆଜି ଠିକ ଅନୁଭବ କରୁଛି। ତମେ ବାରଙ୍ଗନା ହେଇନ ଅଙ୍କିତା, ବରଂ ମୁଁ ତମକୁ ବାରଙ୍ଗନା ସଜେଇ ଦେଇଛି, ସେଥିପାଇଁ ମୁଁ ଦାୟୀ। ପାରିବ ତ ତମେ ମତେ କ୍ଷମା କରିଦବ ଅଙ୍କିତା, କ୍ଷମା କରିଦବ ମତେ।
କ୍ଷମା, କ୍ଷମା କିଏ କାହାକୁ କରିବ ଆକାଶ ବାବୁ? ଦେହ କ୍ଷମା କରିବ ହୃଦୟକୁ ନା ହୃଦୟ କ୍ଷମା କରିବ ଦେହକୁ? ପ୍ରେମ ପାଇଁ ହୃଦୟ ତ ସବୁବେଳେ ସ୍ୱାର୍ଥପର, ଖାଲି ସ୍ୱାର୍ଥପର ନୁହଁ, ଏତେ ସ୍ୱାର୍ଥପର ଯେ ଏ ଦେହର ହାଡ଼ ମାଂସ ରକ୍ତକୁ ସେ ରାକ୍ଷସମାନେ ଛୁଡ଼ି ଛୁଡ଼ି ଖାଇ ଯାଉଥିବା ବେଳେ ହୃଦୟ କିନ୍ତୁ ବୁଲୁଥାଏ ପ୍ରେମର କଦମ୍ବ ବନରେ। ଏ ଦେହ ଯନ୍ତ୍ରଣାରେ ଛଟପଟ ହୋଇ ଥକି ପଡୁଥିବା ବେଳେ ହୃଦୟ କିନ୍ତୁ ପ୍ରେମିକକୁ ଡାକି ପ୍ରେମ ପରସୁଥାଏ। ହୃଦୟର ପ୍ରେମ ନଅରରେ, ହୃଦୟର ପ୍ରେମ ନଅରରେ ଅବଶ ଦେହଟା ବିଶ୍ରାମ ଖୋଜୁଥିବା ବେଳେ
ହେଲେ ହୃଦୟ କିନ୍ତୁ ତୋଳୁଥାଏ ସ୍ୱପ୍ନର ତାଜମହଲ। ଯେତେ ସ୍ୱାର୍ଥପର ହେଲେ ବି ଏ ଦେହ କେବେ ବି ହୃଦୟକୁ ଛାଡ଼ି ପାରେନି, କାହିଁକି ନା ଏ ଦେହକୁ ଛାଡ଼ି ହୃଦୟ କେବେ ବି ବଞ୍ଚି ପାରିବନି।
ତୋ ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ।
ତୋ ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ।
ଆମ ପ୍ରେମ ସରିବା ଯାଏ